ଇଣ୍ଡୋନେସିଆ ୱେଷ୍ଟ ପପୁଆ କୁମ୍ଭୀର ଅଭୟାରଣ୍ୟ ଘଟଣା। ଜଣେ ଲୋକକୁ କୁମ୍ଭୀର ମାରିବା ପରେ ରାଗିଲେ ଲୋକେ, 300 କୁମ୍ଭୀରକୁ ପିଟି ପିଟି ମାରିଦେଲେ। ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କୁ ଆଶ୍ୱସ୍ତି। ଦୁଇଟି ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ସେପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପରେ ଜେଲ୍ ଗଲା ଗ୍ୟାଙ୍ଗଷ୍ଟର ଟିଟୋ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଉବୁଟୁବୁ ରାଜଧାନୀ ଭୁବନେଶ୍ୱର। ପୁରୀରେ ଭାଙ୍ଗିଲା ମାର୍କଣ୍ଡେୟ ପୁଷ୍କରିଣୀ ପାଚେରୀ। ବନ୍ୟା ଆଶଙ୍କାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଖଣ୍ଡନ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରୁ ବ୍ୟାଙ୍କକକୁ ସିଧା ଏୟାର ଇଣ୍ଡିଆ ବିମାନର ଉଡ଼ାଣ ସ୍ଥଗିତ। ସେପ୍ଟେମ୍ବର 30 ଯାଏଁ ବାତିଲ ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଆଜିଠୁ ଆଉ ହୋଇପାରିବନି ବୁକିଂ। କଂଗ୍ରେସର ପ୍ରଥମ ନବଗଠିତ ସମନ୍ୱୟ କମିଟି ବୈଠକ। ପ୍ରତ୍ୟେକ ସଦସ୍ୟଙ୍କୁ ମିଳିପାରେ ଲୋକସଭା ସଂସଦୀୟ କ୍ଷେତ୍ର କିମ୍ବା ଜିଲ୍ଲା ଦାୟିତ୍ୱ। ଅଗଷ୍ଟରେ ଚତୁର୍ଥ ସପ୍ତାହରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏବଂ ପୁରୀରେ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ପ୍ରବଳ ବର୍ଷା ସତ୍ତ୍ୱେ ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରୁଛି ଏଏସ୍ଆଇ।